ଆଜି ଦିନରେ ମୁଁ ସମାଜକୁ କହୁଛି, ହେଲ୍ଥ is ୱେଲ୍ଥ।
ଆମେ କହିବା କି ସେମାନେ ଜଣେ ଜଣେ ଯୋଦ୍ଧା, ସେମାନେ ଜଣେ ଜଣେ ରିଅଲ ହିରୋ, ସେମାନେ ଆକ୍ଚୁଆଲି ରିଅଲ ହିରୋ, ସେମାନେ ହେଉଛନ୍ତି ୱାରିୟର ଏବଂ ସେମାନେ ଜୀବନ ଏବଂ ମୃତ୍ୟୁକୁ ଖୁବ୍ ପାଖରୁ ଦେଖିଛନ୍ତି ଏବଂ ସେମାନଙ୍କର ଅନୁଭୂତି, ସେମାନଙ୍କର ଏକ୍ସପିରିଏନ୍ସ, ତାକୁ ଆମେ ଆଜି ବାଣ୍ଟିବା ଯେ ଏ ସମୟରେ କିଭଳି ଭାବରେ ଯୋଉ ମେଣ୍ଟାଲ ସପୋର୍ଟ କଥା କହୁଛୁ ଆମେ, ଯୋଉ ପରିବାର ରହିଛନ୍ତି, ପରିବାର ବର୍ଗଙ୍କର ଏଠି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ।
ନିଜ ହେଲ୍ଥକୁ ଜଗନ୍ତୁ, ଏ ବ୍ୟାଡ୍ ଆକ୍ଟିଭିଟିସ୍ ଗୁଡ଼ାକୁ ଛାଡ଼ି ଦିଅନ୍ତୁ, ପାନ ଗୁଟକା ଖାଆନ୍ତୁନି। ଆଉ ଓଟିଭି ଯେଉଁ ମେସେଜ ଦେଉଛି ସମଗ୍ର ବିଶ୍ୱ ପାଇଁ ବହୁତ ଭଲ ମେସେଜ। ମୁଁ କ୍ୟାନ୍ସରର ଭୁକ୍ତଭୋଗୀ, ଆପଣଙ୍କୁ ଅନୁରୋଧ କରୁଛି ଗୁଟକା, ପାନ, ସିଗାରେଟ ଛାଡ଼ି ଦିଅନ୍ତୁ।
ସେମାନଙ୍କର ସପୋର୍ଟର ବି ଏଠି ଆବଶ୍ୟକତା ଥାଏ ଏବଂ ସେ ମେଣ୍ଟାଲ ସପୋର୍ଟ କେମିତି ସେମାନଙ୍କୁ ମିଳିଥାଏ ଏ ସମୟରେ, ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା।
ଏଗୁଡ଼ା ଖରାପ ଜିନିଷକୁ ଆଦରନ୍ତୁନି, ଏକ୍ସରସାଇଜ ଡେଲି କରନ୍ତୁ, ଘର ଖାଇବା ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଏବଂ ଆମ ସହିତ ମେଗାଷ୍ଟାର ଅଲିଉଡକୁ ଆମେ କହିବା କି ସେମାନେ ଜଣେ ଜଣେ ଯୋଦ୍ଧା, ସେମାନେ ଜଣେ ଜଣେ ରିଅଲ ହିରୋ, ସେମାନେ ଆକ୍ଚୁଆଲି ରିଅଲ ହିରୋ, ସେମାନେ ହେଉଛନ୍ତି ୱାରିୟର ଏବଂ ସେମାନେ ଜୀବନ ଏବଂ ମୃତ୍ୟୁକୁ ଖୁବ୍ ପାଖରୁ ଦେଖିଛନ୍ତି ଏବଂ ସେମାନଙ୍କର ଅନୁଭୂତି, ସେମାନଙ୍କର ଏକ୍ସପିରିଏନ୍ସ, ତାକୁ ଆମେ ଆଜି ବାଣ୍ଟିବା ଯେ ଏ ସମୟରେ କିଭଳି ଭାବରେ ଯୋଉ ମେଣ୍ଟାଲ ସପୋର୍ଟ କଥା କହୁଛୁ ଆମେ, ଯୋଉ ପରିବାର ରହିଛନ୍ତି, ପରିବାର ବର୍ଗଙ୍କର ଏଠି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ।
ଆଜି ଦିନରେ ମୁଁ ସମାଜକୁ କହୁଛି, ହେଲ୍ଥ is ୱେଲ୍ଥ। ନିଜ ହେଲ୍ଥକୁ ଜଗନ୍ତୁ, ଏ ବ୍ୟାଡ୍ ଆକ୍ଟିଭିଟିସ୍ ଗୁଡ଼ାକୁ ଛାଡ଼ି ଦିଅନ୍ତୁ, ପାନ ଗୁଟକା ଖାଆନ୍ତୁନି। ଆଉ ଓଟିଭି ଯେଉଁ ମେସେଜ ଦେଉଛି ସମଗ୍ର ବିଶ୍ୱ ପାଇଁ ବହୁତ ଭଲ ମେସେଜ। ମୁଁ କ୍ୟାନ୍ସରର ଭୁକ୍ତଭୋଗୀ, ଆପଣଙ୍କୁ ଅନୁରୋଧ କରୁଛି ଗୁଟକା, ପାନ, ସିଗାରେଟ ଛାଡ଼ି ଦିଅନ୍ତୁ।
ସେମାନଙ୍କର ସପୋର୍ଟର ବି ଏଠି ଆବଶ୍ୟକତା ଥାଏ ଏବଂ ସେ ମେଣ୍ଟାଲ ସପୋର୍ଟ କେମିତି ସେମାନଙ୍କୁ ମିଳିଥାଏ ଏ ସମୟରେ, ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା।
ଏଗୁଡ଼ା ଖରାପ ଜିନିଷକୁ ଆଦରନ୍ତୁନି, ଏକ୍ସରସାଇଜ ଡେଲି କରନ୍ତୁ, ଘର ଖାଇବା ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଏବଂ ଆମ ସହିତ ମେଗାଷ୍ଟାର ଅଲିଉଡ।